ମୋ ନାଁ ଚକ୍ରଧର ପାଣ୍ଡବ, ଘର ଅବଦଲପୁର, ରାଜକନିକା।
ଚାଲିଛି ଯୋଉ ପୂଜା, କେତେ ବର୍ଷ ଧରିକି ଚାଲିଛି?
ଆମର ଏଇଟା 55-56 କତିରୁ ଆରମ୍ଭ ହେଇଛି, ଅଦ୍ୟାବଧି ଚାଲିଛି।
ଏଥିରେ କେତେ ଦିନ ଧରି ଚାଲୁଛି?
ଆମର ପ୍ରାୟ ବର୍ଷକୁ 5 ଦିନରେ ପୂର୍ଣ୍ଣାହୁତି, ତା ପରଦିନ ଜଳକୁ।
ବିଭିନ୍ନ ଭଜନ କୀର୍ତ୍ତନ, ଅନ୍ୟାନ୍ୟ
ଭଜନ କୀର୍ତ୍ତନ, ପାଲା, ଦାସକାଠିଆ, ଡ୍ରାମା, ବିଭିନ୍ନ ପ୍ରସାଦ ସେବନ, ଆଉ ଯେଉଁଟା ଅମଣିଆ ଭୋଗ ସେ ବି ସେବନ, ତା ଦେହରେ ବି ପଣା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ରହୁଛି।
ପ୍ରସାଦ ସବୁ। ଏଇ ପ୍ରତିବର୍ଷ ଦୋଳ ପୂର୍ଣ୍ଣିମାରେ ହୁଏ?
ହଁ।
ଆଉ କିଛି ପର୍ବପର୍ବାଣୀ କିଛି କାର୍ଯ୍ୟକ୍ରମ?
ପର୍ବପର୍ବାଣୀ ଏଠି ହୁଏ ଯେ ସେ ପୂର୍ଣ୍ଣେଇ ସଂକ୍ରାନ୍ତିରେ ହୁଏ। ଆମର ଯେତେବେଳେ 55-56 ମସିହାରେ ଆରମ୍ଭ ହେଲା, ସେତେବେଳେ ଯେଉଁମାନେ ବୁଦ୍ଧିଜୀବୀ ଥିଲେ, ଉଦ୍ୟୋକ୍ତା ବ୍ୟକ୍ତି, ସେମାନେ ତା ପୂର୍ବରୁ ଆମର କେବଳ ମା ଜଞ୍ଜାଳି ଦେବୀ ପୀଠରେ ପୂର୍ଣ୍ଣିମା ଦିନ ରାଶି ମେଳରେ ଜଳ ନେଇକି ମାଙ୍କ ପୀଠରେ ଜଳ ଦେଇକି ଘରେ କଳସ ବସେଇ ପୂଜା କରୁଥିଲେ। 55-56 ମସିହାରେ କିଛି ବୟୋଜ୍ୟେଷ୍ଠ ଲୋକଙ୍କର ଏଇ ଠାକୁରଙ୍କ ପ୍ରତି ଜାଗ୍ରତ ମନୋବୃତ୍ତି ଆସିଥିବାରୁ ସେ ଗୋଟେ ସଂଘବଦ୍ଧ ଭାବରେ ସଭା ଡକେଇ, ଆମର ସେତେବେଳେ ଅବଦଲପୁରରେ ଗୋପାଳ ସଂଖ୍ୟା ମିନିମମ୍ 50 ଘର ଥିଲା, ଏବେ ଅନୁପାତରେ ବୋଧେ 100-150 ଘର ହେଇଗଲାଣି। ଯାହା ହେଉ, ସେଇ 50 ଜଣଙ୍କ ମତାନୁସାରେ ଯେଉଁ ବୟୋଜ୍ୟେଷ୍ଠ ବୃଦ୍ଧି ବ୍ୟକ୍ତିମାନେ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ, ସେ ହେଲେ ଏକରେ ବିପ୍ରଚରଣ ଦାସ, ଦୁଇରେ ଇଚ୍ଛନ୍ଦ ଦାସ, ତିନିରେ ଧନେଶ୍ୱର ଦାସ, ଚାରିରେ କ୍ଷେତ୍ରବାସୀ ବାରିକ, ପାଞ୍ଚରେ ଗଣେଶ ପାଣ୍ଡବ, ଛଅରେ ସାଧୁଚରଣ ଦାସ, ସାତରେ ତୌଲି ଦାସ, ଆଠରେ ସନାତନ ବାରିକ, ନଅରେ କାର୍ତ୍ତିକ ଦାସ, 10ରେ ଶ୍ରୀଧର ପାଣ୍ଡବ, ଆଉ ଅନ୍ୟାନ୍ୟମାନେ ତାଙ୍କ ସହିତ ମଧ୍ୟ ସମ୍ପୃକ୍ତ ଥିଲେ। ସେତେବେଳକା ଯୁବକ ଆମର ଶତ୍ରୁଘ୍ନ ପାଣ୍ଡବ, ବ୍ରଜକିଶୋର ଦାସ, ମଧୁସୂଦନ ଦାସ, ଅର୍ଜୁନ ଚରଣ ଦାସ, ଏମାନେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିଥିଲେ। ସେମାନେ ଦୀର୍ଘ ଦିନ 10-12 ବର୍ଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଚଲେଇଥିଲେ, ଯାହାକି ସେତେବେଳେ ପ୍ରଥମ ଆମର ଅନୁଷ୍ଠାନଟି ହେଲା ସନାତନ ଦାସ, ସନାତନ ବାରିକଙ୍କ ଦାଣ୍ଡରେ ଫଟୋ ପୂଜା ହିସାବରେ 2 ବର୍ଷ ଅନୁଷ୍ଠିତ ହେଇଥିଲା। ତାପରେ ଲୋକଙ୍କର କିଛି ଜାଗ୍ରତ ହେଲା। ତାପରେ ଆସି ତୌଲି ଦାସ ବାରିରେ ଗୋଟେ କୁଡ଼ିଆ ଘର କରି ସେଠି ମଧ୍ୟ 10 ବର୍ଷ ଅନୁଷ୍ଠିତ ହେଇଥିଲା। ତାପରେ ଲୋକଙ୍କର ଜାଗ୍ରତ ହେଲା, ବନ୍ଧ ପାଖକୁ ଆସିକି ଯେଉଁଠି ଆମର ବର୍ତ୍ତମାନ ହନୁମାନ ମନ୍ଦିର ଅଛି, ସେଇ ଜାଗାରେ ଗୋଟେ ଚାଳ ଘର କରିକି ସେଠି ମଧ୍ୟ 10 ବର୍ଷ ଠାକୁରଙ୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ତାପରେ ଆସି ଏଇ ଦାଣ୍ଡ ଏଇ ପାଖରେ ଗୋଟେ ଆମର ଇଚ୍ଛନ୍ଦ ଦାସଙ୍କର କୁଡ଼ିଆ ଘର ଥିଲା, ସେଠି ଯାହାକୁ ତାଙ୍କର ଗୋପାଳନ କରୁଥିଲେ। ଆମକୁ ମଧ୍ୟ ପ୍ରତିବର୍ଷ ସେ ସାହାଯ୍ୟ କରନ୍ତି। ଏଠି ମଧ୍ୟ 10 ବର୍ଷ ଆମର ଏଇ ଦାଣ୍ଡରେ ପୂଜାପାଠ ହେଲା। ସେତେବେଳକା ସମୟରେ ଇଏ ଯେଉଁ ପିଢ଼ିଟି ଗଲେ, ତାପରେ ଆସିଥିଲେ ଆମର ପୁରୁଷୋତ୍ତମ ବାରିକ, ଚକ୍ରଧର ବାରିକ, ଆମର ଗଙ୍ଗାଧର ସାରେ, ଆମର ଆସିଥିଲେ ଗିରିଧାରୀ ଦାସ, କେଶବ ଚରଣ ଦାସ ଏବଂ ତାଙ୍କ ସାଙ୍ଗରେ ସଂଘବଦ୍ଧ ଭାବରେ କିଛି ମଧ୍ୟ ଥିଲେ। ତା ପର ପିଢ଼ି ବେଳେ ଆମ ଦଳ ଗୋଟେ ଆସିଥିଲେ, ଯିଏକି ବାବାଚରଣ ବାରିକ, ବିଷ୍ଣୁଚରଣ ଦାସ, ଚକ୍ରଧର ପାଣ୍ଡବ, ଭକ୍ତଚରଣ ବାରିକ, କ'ଣ ଧୋଇଚରଣ ଦାସ, ପ୍ରହ୍ଲାଦ ଦାସ, ଆଉ ମଧ୍ୟ ଦିବାକର ଦାସ, ବିଷ୍ଣୁଚରଣ, ଇଏ ଆମ ଗ୍ରୁପରେ ଥିଲେ।
ଅଶୋକ କୁମାର ପାଣ୍ଡବ।
ଏଇ ଯେଉଁ ଚାଲିଛି ଗୋପାଳମାନଙ୍କ ଭିତରେ ରାଧାକୃଷ୍ଣଙ୍କର ଚାଲିଛି, ଦୀର୍ଘ ଦିନ ଧରି ଚାଲିଛି ପରମ୍ପରା, କ'ଣ ଏ ପରମ୍ପରା ଦ୍ୱାରା ପ୍ରତିବର୍ଷ ପାଳନ ହେଉଛି, କ'ଣ ଆପଣଙ୍କୁ ଶାନ୍ତି ମିଳେ?
ଆମର ଯାଦବ ଭାଇମାନେ ଏଠି ଭାଇଚାରା ସୃଷ୍ଟି କରିବା ପାଇଁ ଦୀର୍ଘ 1955-56 ମସିହାରୁ ଆରମ୍ଭ କରିଛନ୍ତି। ସେ 4-5 ପିଢ଼ି ପରେ ଆମେ 1905 ମସିହାରୁ ଦାୟିତ୍ୱ ନେଇଛୁ। ଦାୟିତ୍ୱ ନେବା ଭିତରେ ଆମର ଭାଇଚାରା ପୂର୍ବପୁରୁଷମାନଙ୍କ ଭଳି ଆମେ ଭାଇଚାରା ସୃଷ୍ଟି କରିବାକୁ ଚାହୁଁ।
ମୁଁ ସୁମନ୍ତ ଦାସ, ପିତା ବାସୁଦେବ ଦାସ, ଯାଦବ କୂଳରେ ଜନ୍ମ ନେଇ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆମର ଏଇ ଯେଉଁ ଗୋପବନ୍ଧୁ ଅନୁଷ୍ଠାନ 1956 ମସିହାରୁ ଆମର ଗାର୍ଡ଼ିଆନ୍ ଯିଏ ରହିଲେ ପୂର୍ବଜ କରିଆସିଛନ୍ତି, ଆଜି ପର୍ଯ୍ୟନ୍ତ ଅନୁଷ୍ଠାନକୁ ଚଳେଇକି ଆସିଥିବା ଗୁରୁଜନମାନଙ୍କୁ ମୁଁ କୃତଜ୍ଞତା ଜଣାଇବା ସହିତ ଧନ୍ୟବାଦ ଅର୍ପଣ କରୁଛି। ଏ ଅନୁଷ୍ଠାନ ଯେଉଁ ଆମର କଳସ ଯାତ୍ରା ପ୍ରଥମ ଦିନ ହୁଏ, କଳସ ଯାତ୍ରା ଶୋଭାଯାତ୍ରାରେ ହୁଏ, ଭସାଣି ବି ହୁଏ। 5 ଦିନ ଆଗରୁ 9 ଦିନ ହେଉଥିଲା, 5 ଦିନ ଧରି ଏବେ ପୂଜା ଚାଲିଛି। ତା ଭିତରେ ବାବୁଲି ସାରେ ମୋର ସାଙ୍ଗ ଏବଂ ଆମର ଯେଉଁ ସାରେ ରହିଲେ ନିରଞ୍ଜନ ସାରେ, କୈଳାସ ଭାଇ, ସେମାନେ ସାଂସ୍କୃତିକ ତାଙ୍କ ଟିମ୍କୁ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରନ୍ତି ହୁଏ। ଅନୁଷ୍ଠାନଟି ବଡ଼ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଅଶୋକ ଭାଇ ପଦେ କହିଲେ।
ମୁଁ ନିରଞ୍ଜନ ବେହେରା, ପାଖ ଗାଁର। ତ ଏଇ ଗାଁ
ଏ ଯେଉଁ ରାଧାକୃଷ୍ଣଙ୍କର ଆଜି ଚାଲିଛି, ବର୍ତ୍ତମାନ ଦୋଳ ପୂର୍ଣ୍ଣିମାରେ ଗୋଟେ ନିଆରା ପର୍ବ ବୋଲି ଏଠି ପାଳନ କରନ୍ତି ଗୋପାଳମାନେ, କ'ଣ କହିବେ ଆପଣ?
ମୁଁ 82 ମସିହାରେ ଜଞ୍ଜାଳି ଦେବୀ ନୋଡାଲ ପ୍ରାଇମେରୀ ସ୍କୁଲରେ ପଢ଼ୁଥିଲି। ଏଠି ପଢ଼ିଛି ମୁଁ ଷଷ୍ଠ ସପ୍ତମ। ସେତେବେଳେ ପିଲାଟିବେଳୁ ମନେ ଅଛି, ସେତେବେଳେ ବି ଏଠି ଉତ୍ସବ ପାଳନ ହେଉଥିଲା। ତ ମୁଁ ଯାହା ଶୁଣିଛି, 70 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏଇ ଗାଁରେ ଉତ୍ସବ ପାଳନ ହେଉଛି। ବିଗତ କେତେ ବର୍ଷ ଧରି ଅନୁଷ୍ଠାନ ସହିତ ସମ୍ପୂର୍ଣ୍ଣ ସମ୍ପୃକ୍ତ ଅଛି। ଅନେକ ସ୍ୱେଚ୍ଛାସେବୀ ଆସିଛନ୍ତି, ସାମାଜିକ କର୍ମୀ ଆସିଛନ୍ତି, ତ ପ୍ରଖ୍ୟାତ ଲୋକମାନେ ଓଡ଼ିଶାରେ ଆସିଛନ୍ତି। ଏଠି ଏଇମାନଙ୍କର ଯେଉଁ ଗୌଡ଼ୀୟ ପରମ୍ପରା, ମୁଁ ଯାହା ଶୁଣିଛି, କଲିକତାରେ ଯେତେବେଳେ ଏମାନେ ରହୁଥିଲେ ଏଇ ଗାଁର ଲୋକମାନେ, ତ ସେ ବୈଷ୍ଣବ ଧର୍ମ ପ୍ରତି ସେମାନେ ବେଶୀ ଆକୃଷ୍ଟ ହେଲା ପରେ ସେ ଗୌଡ଼ୀୟ ପରମ୍ପରା ଏଠି ସେମାନେ ଗୋପାଳ ଓଗାଳଠାରେ ବିଭିନ୍ନ କାର୍ଯ୍ୟକ୍ରମ କରି ଆସୁଛନ୍ତି। ନିଜେ ବି ଏଇ ପିଲାମାନଙ୍କ ସହିତ ଏବେ ଟିକେ ଟିକେ ସଂସ୍କୃତି ବଦଳିଗଲେ ମଧ୍ୟ ତଥାପି ଏଇ ଗାଁର ଯୁବକମାନଙ୍କ ନାଟକ କରୁଥିଲେ, ଯିଏକି ନାଟ୍ୟ ନିର୍ଦ୍ଦେଶନା ନିଜେ ମୁଁ ଦେଇଛି। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ କୁମାର ମଲ୍ଲିକ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଅନେକ ସମୟରେ ସଙ୍ଗୀତର କାର୍ଯ୍ୟକ୍ରମ, ନୃତ୍ୟର କାର୍ଯ୍ୟକ୍ରମ ଏଠି କରାଯାଏ। ଏଠି ଭାଇଚାରାର କଥା ଅଛି। ଏଇ ଗାଁ ହେଉଛି ସ୍ୱର୍ଗତ ରମେଶ ଦାସ ସାମାଜିକ କର୍ମୀଙ୍କର ଗାଁ। ଏଇ ଗାଁ ହେଉଛି ଏ ଅଞ୍ଚଳର କନିକାଆଳିର ପ୍ରଖ୍ୟାତ ସଙ୍ଗୀତ ଶିଳ୍ପୀ ବ୍ରଜକିଶୋର ସାର୍ଙ୍କର ଗାଁ। ଏଇ ଗାଁ ହେଉଛି ପ୍ରଖ୍ୟାତ ଶିକ୍ଷକ କୃତିବାସ ସାର୍ଙ୍କ ଗାଁ, ଯେଉଁମାନଙ୍କ ସଂସ୍ପର୍ଶରେ ମୁଁ ମଧ୍ୟ ଆସିଛି। ଏ ଗୋଟେ ଅଭୁଲା ପରମ୍ପରା, ଏ ଗାଁର ଭାଇଚାରାର କଥା ରହିଛି। ସୁନ୍ଦର ଭାବରେ ଏ ପରମ୍ପରା ଚାଲି ଆସୁଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଚାଲିବ ବୋଲି ବିଶ୍ୱାସ ଅଛି।